ଝୁନୁ, ଝୁନୁ, ଝୁନୁ।
ଭଗିଆ ଭାଇ, ତମକୁ ମୁଁ କେତେ ଥର କହିଛି ଦିନ ବେଳା ବାପା ଘରେ ରହନ୍ତି, ତମେ ଆସିବନି ବୋଲି।
ଆଲୋ, ଆଜି ମୁଁ ତୋ ପାଖକୁ ଆସିନି, ତୋ ବାପାଙ୍କ ପାଖରେ ମୋର କାମ ଅଛି।
ମୋ ବାପାଙ୍କ ପାଖରେ? ମୋ ବାପାଙ୍କ ପାଖରେ ତମର କି କାମ?
ତୁ ବାପାଙ୍କୁ କହ ସେ ଆମ ନାଟକଟା ଆଜି ଉଦ୍ଘାଟନ କରିବେ, ତା ନହେଲେ ଆମ ଯାତ୍ରା ବନ୍ଦ ହେଇଯିବ।
କ'ଣ କହିଲ? ମୋ ବାପା ତମ ନାଟକ ଉଦ୍ଘାଟନ ନ କଲେ ତମ ଯାତ୍ରା ବନ୍ଦ ହେଇଯିବ? ହେଲେ କେମିତି?
ଓହୋ, ତୁ ସେ କଥା ବୁଝିପାରିବୁନି। ତୁ ଖାଲି ବାପାଙ୍କୁ ରାଜି କରିଦେ, ସେ ଆମ ନାଟକଟା ଉଦ୍ଘାଟନ କରିଦିଅନ୍ତୁ, ତା ନହେଲେ।
ନା ନା ନା, ବାପା ତମ ନାଟକକୁ ଜମା ପସନ୍ଦ କରନ୍ତିନି, ଆଉ ତାଙ୍କୁ ଯଦି ମୁଁ ଏ କଥା କହିବି ସେ ମୋ ଉପରେ ବହୁତ ରାଗିବେ।
ଝୁନୁ,
ତମେ ଗଲ ଗଲ, ତମେ ଏଠୁ ଯାଅ, ମୁଁ ଆସୁଛି।
ଝୁନୁ, ପ୍ଲିଜ ଝୁନୁ, ତୋତେ ମୋର ଆଣ।
ଭଗିଆ ଭାଇ।
ଝୁନୁ, ଝୁନୁ, ଆରେ ତୁ ଏଠି କ'ଣ କରୁଛୁ?
ବାପା, ଭଗିଆ ଭାଇ।
ଭଗିଆ, କିରେ ଖରାବେଳଟାରେ କୁଆଡ଼େ ଆଇଛୁ?
ଇଏ କଥା କ'ଣ କି ପଣ୍ଡିତେ,
ହଁ, କହ କହ।
ତୁ କହ। ଓହୋ, ତୁ କହ।
ନାଇଁ।
ଆରେ କ'ଣ ହେଇଛି କହୁନୁ?
ବାପା, ଭଗିଆ ଭାଇ କହୁଛନ୍ତି ତମେ କୁଆଡ଼େ ତାଙ୍କ ନାଟକକୁ ଉଦ୍ଘାଟନ କରିବ।
ଭଗିଆ, କିରେ ତମମାନେ ବାଜ୍ୟ ନାଟକ କରି ଏ ଲୋକଙ୍କୁ ଅପସଂସ୍କୃତି ସାଗରରେ ବୁଡ଼େଇ ମାରିବ, ଆଉ ମୁଁ ଯାଇ ସେ ନାଟକ ଉଦ୍ଘାଟନ କରିବି?
ନାଇଁ ନାଇଁ ପଣ୍ଡିତେ, ଆମେ ସିଦ୍ଧାନ୍ତ ନେଇଛୁ, ଏ ନାଟକ ପରେ ପରେ ଆମେ ତମ ନାଟକ ନିଶ୍ଚୟ କରିବୁ।
ହଁ ହଁ, କିରେ ସୂର୍ଯ୍ୟ ଆଉ କୋଉ ଦିଗରୁ ଉଦୟ ହେଇଛି କିରେ? ହଁ, ତମେ ମୋ ନାଟକ କରିବ, ମୁଁ ତମ ନାଟକ ଉଦ୍ଘାଟନ କରିବି, କିରେ କଥା କ'ଣ?
କଥା କ'ଣ କି ପଣ୍ଡିତେ, ଚକ୍ରାଜା ପ୍ରତିବର୍ଷ ଲେଡି ଆର୍ଟିଷ୍ଟ ପେମେଣ୍ଟ କରନ୍ତି।
ହଁ ହଁ,
ସେ କହୁଛନ୍ତି ନାଟକ ଦିନ ସେ ରହିବେନି, କଟକ ଯିବେ, ଆଉ ଗୋଟିଏ ଟଙ୍କା ବି ଦେବେନି।
ତାମାନେ ଚକ୍ରା ନାନା ଭଳିଆ ମୁଁ ତମ ନାଟକ ଉଦ୍ଘାଟନ କରିବି ଆଉ ତମକୁ ଟଙ୍କା ବି ଦେବି?
ନାଇଁ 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 ନା ନା, ତମକୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି।
ହଁ,
ସେ ଲୋକ ସର୍ତ୍ତ ରଖିଛି, ତମେ ଆମ ନାଟକ ଉଦ୍ଘାଟନ କଲେ ସେ ଆମକୁ 30,000 ଟଙ୍କା ଦେବ। ତାପରେ ଆମେ ଏଇ ନାଟକ ପରେ ପରେ ତମ ନାଟକ କଲେ ସେ ପୁରା ସମସ୍ତ ଖର୍ଚ୍ଚ ବହନ କରିବ।
30,000 ଟଙ୍କା ଦେବ?
ଆଜ୍ଞା।
କିରେ ସେ ଲୋକ କିଏ କିରେ?
ତମେ ରାଗିବନି ତ ପଣ୍ଡିତେ?
ନା ନା ନା, ବାପା ଆମର ସତ କଥାରେ ଜମା ରାଗନ୍ତିନି। ମୁଁ ଠିକ କହୁଛି ନା ବାପା? ତମେ କୁହ କୁହ, ସେ ଲୋକଟା କିଏ କୁହ।
ଆରେ କହ।
ସେ ଲୋକ ହେଉଛି ସିଦ୍ଧାନ୍ତ ମହାପାତ୍ର।
ଭଗିଆ, ତୁ ମୋ ଶତ୍ରୁ ଠାରୁ ଟଙ୍କା ଆଣି ନାଟକ କରିବୁ ଆଉ ମୁଁ ମୋ ଆଦର୍ଶକୁ ପାଦରେ ଦଳି ଦେଇ ସେ ଅନାଦର୍ଶର ନାଟକ ଯାଇ ଉଦ୍ଘାଟନ କରିବି? କସ୍ମିନ କାଳ ତା ହେଇପାରିବନି। ଯା, ଚାଲ ଯା ଏଠୁ, ଚାଲ ଯା। ଏ ଝୁନୁ, ଚାଲ ଭିତରକୁ ଚାଲ।
ବାପା ବାପା ବାପା, ଗାଁର ହଜାର ହଜାର ଲୋକ ନାଟକ ଦେଖିବେ ବୋଲି ଅନେଇ ବସିଛନ୍ତି, ଆଉ ଯଦି ନାଟକ ନ ହୁଏ ତାଙ୍କ ମନ ଦୁଃଖ ହବନି?
ଓହୋ, କାହାର ମନ ଦୁଃଖ ବୋଲି ମୁଁ
ବାପା, ତମେ ପରା ସତକୁ ଭଲ ପାଅ, ଆଉ ଭଗିଆ ଭାଇ ପରା ସତ କଥା କହିଛି। ଗାଁ ଲୋକଙ୍କ ଖୁସି ପାଇଁ ତମେ ଭଗିଆ ଭାଇ କଥାରେ ରାଜି ହେଇଯାଅ ବାପା। ବାପା ପ୍ଲିଜ, ବାପା ବାପା, ତମକୁ ମୋର ଆଣ।
ଝୁନୁ।
ହଁ ପଣ୍ଡିତେ, ଆମେ କଥା ଦଉଛୁ, ଆଜିଠାରୁ ଆମେ ତମରି ଆଦର୍ଶ ପଥରେ ଚାଲିବୁ, ଆଉ ସେ ବାଜେ ନାଟକ ଜମା କରିବୁନି।
ବାପା କ'ଣ କହୁଛ?
ପଣ୍ଡିତେ।
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। ହେଲେ ସେ ବଦମାସ ସିଦ୍ଧାନ୍ତ ଯେମିତି ମୋ ସହିତ ମଞ୍ଚକୁ ନଯାଏ।
ନାଇଁ ନାଇଁ, ସେ ଜମା ଯିବେନି। ହେଲେ ପଣ୍ଡିତେ, ତମେ ରାଜି ତ?
ଓହୋ, ବାପା ପରା ହଁ ବୋଲି କହିଲେ, ତମେ ଯାଉନ, ଯାଅ ଏଠୁ।
ଠିକ ଅଛି, ମୁଁ ଆସୁଛି ପଣ୍ଡିତେ। ହେଲେ କାଲି ଠିକ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିବେ। ମୁଁ ଆସୁଛି, ନମସ୍କାର।
ବାପା, ତମେ ଏଇଠି ବସ, ମୁଁ ତମ ପାଇଁ ଚା ତିଆରି କରି ଆଣୁଛି।
ସେ ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ? ସେ ମୋତେ ବଦନାମୀ କରିବାକୁ ଏସବୁ କରୁନି ତ?
ଏ ସୂର୍ୟା, ସୂର୍ୟା, ଆରେ ସବୁ ସରିଗଲା ସୂର୍ୟା, ସବୁ ସରିଗଲା।
ଆରେ କ'ଣ ହେଇଛି, କାହିଁକି ତାହେଲେ? ଆରେ କ'ଣ ହେଇଛି ମୋତେ କହ।
ଆରେ ସିଦ୍ଧାର୍ଥ ତା ଜମିକୁ ମାପ କରିବା ପାଇଁ ସହରୁ ଅମିନକୁ ଧରି ଆସିଛି, ଆଉ ମୁଁ ସକାଳ ପହରୁ ଜମି ମାପ କରୁଛି। ମୁଁ ଚକାନା ଘରୁ ଯାଇଥିଲି, ତା ଘରେ ଏତେ ବଡ଼ ତାଲା ଝୁଲୁଛି ରେ, ତା ଘରେ ଏତେ ବଡ଼ ତାଲା ଝୁଲୁଛି। କାହିଁ ହେଲେ କ'ଣ ହବ ରେ ସୂର୍ୟା?
ଓ, ମୁଁ ଏବେ ବୁଝୁଛି, ସେ ବଦମାସ ସିଦ୍ଧାନ୍ତ ଏ ଗାଁ ଟୋକାଙ୍କୁ ହାତ କରି ଏଠୁ ଜମିବାଡ଼ି ବିକିଦେଇ ସିଧା ଆମେରିକା ପଳେଇବ। ନା, ମୁଁ ତା କଦାପି ହବାକୁ ଦେବିନି। ଚାଲ, ତା ଜମି ସବୁ ଯିଏ ଚାଷ କରୁଛନ୍ତି ତାକୁ ସବୁ ଏକଜୁଟ କରିବା ଆଉ କୋର୍ଟକୁ ଯିବା। ଚାଲ।
ଆରେ ସୂର୍ୟା, ତୋ ଭାଉଜଟା 2 ଦିନ ହେଲା ବିଛଣା ଉଠି ବସି ପାରୁନି, ତା ମୁହଁରେ ଔଷଧ ଦେବା ପାଇଁ ଟଙ୍କାଟେ ନାହିଁ। ମୁଁ କୋଉଠୁ ଟଙ୍କା ପାଇବି ଯେ କୋର୍ଟ କଚେରୀ ଯିବି?
ଓହୋ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଯାହା ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ହେଲା? ଚାଲ ଯିବା, ଚାଲ।
ମାଉସୀ,
ମାଉସୀ, ମା।
କୋଇଲି, ତୁ କୋଉଦିନ ଗାଁକୁ ଆଇଥିଲ କୋଇଲି?
କାଲି ଆଇଛି। ତମ ଗୁମୁଟି ଖୋଲିବନି କି?
ଖୋଲିବ, ସଞ୍ଜକୁ ଖୋଲିବ। ତୁ କ'ଣ କିଛି ନେଇଥାନ୍ତୁ ନା କ'ଣ?
ହଁ, ପିଆଜି ଆଉ ପକୁଡ଼ି ନେଇଥାନ୍ତି।
ପିଆଜି? ଏ ମା, ଏ ନାନୀ ମତେ ପିଆଜି ପାଇଁ ପିଆଜ କାଟିବା ପାଇଁ କହିଥିଲା, ମୁଁ ବିଲକୁଲ ଭୁଲି ଯାଇଛି। ଏଇନେ ନାନୀ ମତେ ଗାଳି ଦବ। ମୁଁ ଯାଉଛି ପିଆଜ କାଟି ଆସେ।
ରହ ଭାଇ ନାଇଁ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ଆଉ କି କଥା ମତେ ପଚାରିବୁ ଲୋ କହିଲି? କୋଉ କଥା ଆଉ ବାକି ରହିଲା ଯେ ପଚାରିବୁ?
ଭାଇ ନାଇଁ, ତୁ କୁଆଡ଼େ ଗାଁରେ ସମସ୍ତଙ୍କୁ କହିଛୁ ମୋରି ପାଇଁ ତୁ ଆଜି ଯାଏ ଅଭିଆଡ଼ା ରହିଯାଇଛୁ।
ମିଛ କଥା, ଏ କଥା ତୋତେ କିଏ କହିଲା ଯେ?
ମୁଁ ସତ କହୁଛି ଭାଇ ନାଇଁ, ତୁ ମତେ ଭଲ ପାଉଛୁ ବୋଲି ଦିନେ ହେଲେ କହିନୁ। ତୁ ଯଦି ମତେ ଦିନେ ହେଲେ ତୋ ମନ କଥା କହିଥାନ୍ତୁ, 10 ବର୍ଷ ତଳେ ସେ ମଦୁଆର ହାତ ଧରି ମୁଁ ଦିନକୁ 10 ଥର ମାଡ଼ ଖାଆନ୍ତିନି, ମାଡ଼ ଖାଆନ୍ତିନି।
କୋଇଲି, ତୁ କାନ୍ଦେନା ଲୋ କୋଇଲି, କାନ୍ଦେନା। କାନ୍ଦିଲେ ଆଉ କ'ଣ ହବ ଯେ? ଯାହା ହବାର କଥା ତ ହେଇଗଲା ନା। ତୁ ଠାକୁରଙ୍କୁ ଡାକ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କ'ଣ ହେଲା?
ନାହିଁ, କିଛି ନାହିଁ।
ଏ ଝିଅ, ଶୁଣ ଶୁଣ, ଏ ଭାଇନା, ଭାଇନା।
ଯାଉଛି ବାବୁ। ବାବୁ, ମତେ ଡାକିଲେ ବାବୁ?
ତୋ ନାନୀ କ'ଣ କରୁଥିଲା କିରେ?
ଏ ନାନୀ ସେ ଦୋକାନ ପାଇଁ ବା କ'ଣ ସବୁ କାମ ଧନ୍ଦା କରୁଛି।
ସେ କ'ଣ ମୋ ସହିତ କଥାବାର୍ତ୍ତା କରିବନି?
ସେଟା ବଡ଼ ଜିଦି ଖୋରିଆ ମଣିଷ ବାବୁ, ଏ ଯାହା ବୁଝୁଥିବ ସେଇଆ ବା, ତାକୁ କିଏ ବୁଝେଇବ?
ତା ମାନେ ଅଫସୋସର ବୋଝ ମୁଣ୍ଡେଇ ମତେ ଆରପାରିକୁ ଯିବାକୁ ପଡ଼ିବ।
ତମେ ବାବୁ କ'ଣ ଯେ କେତେବେଳେ କୁହ, ତମ କଥା ମୁଁ ବି ଭଲ ଭାବେ ବୁଝିପାରେନା।
ଛାଡ଼ ସେ କଥା, ଏଇଟା ନେ।
ଏଇଟା କ'ଣ ବାବୁ?
ଏଥିରେ ନୂଆ ପ୍ୟାଣ୍ଟ ସାର୍ଟ ଅଛି, ତାକୁ ପିନ୍ଧି ଚନ୍ଦନ ଯାତ୍ରା ଦେଖିବାକୁ ଯିବୁ, ହେଲା?
ଏ ନାଇଁ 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 ନାଇଁ, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ଚନ୍ଦନ ଯାତ୍ରା ଦେଖିବାକୁ ଯିବିନି।
କିରେ, କାହିଁକି?
ଏ ନା, ଗତ ସନ ପିନ୍ଧିକି ଯାଇଥିଲି, ସାଇ ଟୋକା ମତେ ଭାରି ଟାଇ ଟପରା କଲେ। ମୁଁ କହିଲି ବୋଲି ମତେ ମଇଆ ପୋଖରୀକୁ ଠେଲି ଦେଲେ ପା, ପେଟେ ପାଣି ପିଇ ଯାଇଥିଲି। ମୁଁ ତା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି।
ଏଥର ତତେ କେହି ଟାଇଟାପରା କରିପାରିବେନି।
ବାବୁ।
କାରଣ ତୋ ସହିତ ମୁଁ ବି ଯାତ୍ରା ଦେଖିବାକୁ ଯିବି।
ବାବୁ।
ବୁଝିଲୁ? ତୁ ମୋ କଥା ମାନ, ମୁଁ ତତେ ଗୋଟେ ଭଲ କନ୍ୟା ପାତ୍ର ଦେଖି ବାହା କରିଦେବି।
ନାଇଁ ବାବୁ ନାଇଁ, ସେ କଥା ଆଉ ମତେ କୁହ ନା ବାବୁ। ବୟସ ଥିଲା ବେଳେ ଗୋଟାଏ ଝିଅଟାକୁ ମୁଁ ବହୁତ ଭଲ ପାଉଥିଲି ବାବୁ।
ଝିଅଟେ ଭଲ ପାଉଥିଲୁ?
ସିଏ ମୋତେ ଛାଡ଼ି ଆଉ ଜଣକୁ ବାହା ହେଇ ଚାଲିଗଲା। ସେଇଦିନଠୁ ମୁଁ ଶପଥ କରିଛି ବାବୁ, ସାରା ଜୀବନ ଅଭିଆଡ଼ା ରହିଯିବି ସିନା, ବାହା ହବା ନାଁ ଧରିବିନି।
ଭାଇନା।
ଛାଡ଼ ବାବୁ, ମୁଁ ଜମା ମନ ଦୁଃଖ କରୁନି, ସେ କଥା ଛାଡ଼। ଆଚ୍ଛା ବାବୁ, ତମକୁ ଗୋଟେ କଥା ପଚାରିବି, ସତ କହିବ ନା?
ତୁ ପଚାରିବୁ ପୁଣି କହିବିନି, କହ।
ବାବୁ, ତମେ କୁଆଡ଼େ ତମ ଗାଁର ସବୁଯାକ ଜମି ବିକି ଆମେରିକା ପଳେଇବ?
ତତେ କଥା କିଏ କହିଲା କିରେ?
ଗାଁ ସାରା ସଭିଏଁ କହୁଛନ୍ତି ପରା। ବାବୁ, ତମକୁ ମୁଁ ହାତ ଯୋଡ଼ୁଛି ବାବୁ, ତମ ଜମି ଗଣ୍ଟ ଚାଷ କରୁଛୁ ବୋଲି ଦିବେଳା ଦିମୁଠା ଆମେ ଖାଇବାକୁ ପାଉଛୁ। ସତ କହୁଛି, ତମ ଜମି ଯଦି ତମେ ଆମଠୁ ଛଡ଼େଇ ନେଇ ବିକିଯିବ ନା ବାବୁ, ଆମେ ଦିବେଳା ଦିମୁଠା ଖାଇବାକୁ ପାଇଯିବୁ ବାବୁ, ମରିଯିବୁ ମରିଯିବୁ ବାବୁ।
ଆରେ ନାଇଁ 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 ନାଇଁ, ମୁଁ ଏମିତି କିଛି କାମ କରିବିନି ଯାହାଦ୍ୱାରା ତୋର ଅନିଷ୍ଟ ହେବ। ତୁ ଜମା ବ୍ୟସ୍ତ ହ ନା। ତୁ ଗାଁ ଲୋକଙ୍କୁ କହ, ସେମାନେ ମୋ ସହିତ କଥାବାର୍ତ୍ତା ହୁଅନ୍ତୁ।
ନାଇଁ ବାବୁ, ଗାଁ ଲୋକ କେହି ତମକୁ ଭଲ ପାଉନାହାନ୍ତି, କେହି ତମ କଥା ଶୁଣିବେ ନାହିଁ କି ତମ ଜମି ବି ବିକେଇ ଦେବେନି। ସେମାନେ ପରା କହୁଛନ୍ତି।
କ'ଣ କହୁଛନ୍ତି?
ନାଇଁ ବାବୁ, ସେସବୁ କଥା ମୁଁ ତୁଣ୍ଡରେ କହିପାରିବିନି।
ଆରେ କ'ଣ କହୁଛନ୍ତି କହୁନୁ?
ନାଇଁ ବାବୁ, ମୁଁ ସେ କଥା।
ଆରେ କ'ଣ କହୁଛନ୍ତି କହ।
ସେମାନେ କହୁଛନ୍ତି ତମ ଉପରେ ଚଡ଼କ ପଡ଼ିଯାଆନ୍ତା, ତମେ ମରିଯାଆନ୍ତ, ଜମି ବାଡ଼ି ବିକ୍ରି କରିପାରନ୍ତ ନାହିଁ। ବାବୁ, ତମେ ଏ କଥା ଶୁଣିକି ହସୁଛ ବାବୁ?
ଗାଁ ଲୋକ ଠିକ କହୁଛନ୍ତି ରେ।
ନାଇଁ ବାବୁ, ତମର କିଛି ହବନି ବାବୁ, ତମେ 100 ବର୍ଷ ବଞ୍ଚିବ। ହଁ, ମୋ ମନ କହୁଛି ବାବୁ, ତମେ ଗାଁକୁ ଆଇଛ, କାହାରି କିଛି ଅନିଷ୍ଟ କରିବନି, ସମସ୍ତଙ୍କର ମଙ୍ଗଳ କରିବ।
ବାଇନା, ବାଇନା, ଆରେ ପିଆଜ କାଟିଲୁ?
ହଁ, କାଟିଛି କାଟିଛି ନାନୀ, ଯାଉଛି ବାବୁ, ମୁଁ ଆସୁଛି ନାନୀ, ମୁଁ ଆସୁଛି ନାନୀ, ମୁଁ ଯାଉଛି, ନାନୀ ଡାକିଲାଣି। ବାବୁ, ତମେ ଜମା ମନ ଦୁଃଖ କରନା, କେହି ତମକୁ ଭଲ ନ ପାଆନ୍ତୁ, କେହି ତମ ସହିତ କଥା ନ ହୁଅନ୍ତୁ, ମୁଁ ତ କଥା ହେବି ନା, ମୁଁ ତମ ସେବା କରିବି ଯିଏ ଥିବା ଯାଏଁ। ହଁ ବାବୁ, କଥା ଦେଇଛି, ମଥା ଯିବା ଯାଏଁ ତମ ସେବା କରିବି। ହଁ।
ହେତୁ ହେଲା ଦିନରୁ ଲକ୍ଷ ଲକ୍ଷ ଲୋକଙ୍କ ସହିତ ମିଶିଛି, ହେଲେ ୟା ପରି ଜଣେ ସରଳ ନିଷ୍ପାପ ଅମାୟିକ ମଣିଷ କେବେ ମୁଁ ଦେଖିନଥିଲି।
ସାର୍ ନମସ୍କାର।
ନମସ୍କାର।
ନମସ୍କାର। କ'ଣ ହେଲା, ସୂର୍ଯ୍ୟ ମିଶ୍ର ତମ ନାଟକ ଉଦ୍ଘାଟନ କରିବାକୁ ରାଜି ହେଲେ କି ନାହିଁ?
ହଁ ସାର୍, ରାଜି ହେଇଗଲେ।
ରାଜି ହେଇଯାଏ।
ଆଉ ଏଇ ମାସ ତାଙ୍କ ନାଟକ କରିବ ତ?
ହଁ ସାର୍।
ହଁ ସାର୍, ନିଶ୍ଚୟ କରିବୁ।
ଇଏ କିଏ?
ଇଏ ସାର୍ ଆମ ଚକରା ପଣ୍ଡା ପୁଅ ଜଗା।
ସେ ଚକରା ପଣ୍ଡାର ପୁଅ ମୁଁ ନୁହେଁ, ସେ ଅଯୋଗ୍ୟ ଚକରା ପଣ୍ଡା ମୋ ବାପା।
ଦେଖ ବାବୁ, ଚକ୍ରନ ଯାହା ହେଲେ ବି ତୁମର ବାପା, ବାପାଙ୍କୁ ଏମିତି କୁହାଯାଏ କି? ଶୁଣ, ତମେ ବର୍ତ୍ତମାନ କ'ଣ କରୁଛ?
ମୋ ମା ମଲା ଦିନଠାରୁ ମୋ ବାପାର ସବୁ ପାପ ସମ୍ପତ୍ତିକୁ ମଦରେ ପିଇକି ମୁଁ ଉଡ଼ଉଛି।
ଦେଖ ବାବୁ, ତମ ଭଳି ଯୁବକମାନେ ଯଦି ମଦ ପିଇକି ଏଭଳି ଜୀବନକୁ ବର୍ବାଦ କରିବେ, ତାହେଲେ ଦେଶର ପ୍ରଗତି ହେବ କେମିତି?
ଏଇ କଥା ସାର୍ ମୁଁ କେତେ ଥର ତାକୁ ବୁଝେଇଲିଣି, ସେ କ'ଣ ବୁଝୁଛି?
ଓହୋ ଓହୋ, ତମେ ବୁଝୁନ କାହିଁକି? ମଦଟା ମତେ ଏମିତି ଚରି ଯାଇଛି ଯେ ମୁଁ ତା ବିନା ଦଣ୍ଡେ ବି ବଞ୍ଚି ପାରିବିନି।
ବଞ୍ଚିବ ତମେ, ମଦ ବିନା ବଞ୍ଚିବ। ଏଠିକି ଆସିଲ, ଏଠିକି ଆସ। ସେ ବ୍ୟବସ୍ଥା ମୁଁ କରିବି, ହେଲେ ତୁମକୁ ମୋ କଥା ମାନିବାକୁ ପଡ଼ିବ।
ମୁଁ ମାନିବି ବାବୁ, ହେଲେ ମତେ 200 ଟଙ୍କା ଦେଲେ।
200 ଟଙ୍କା?
ହଁ, ମୁଁ 200 ଟଙ୍କା ଦେଲେ ମୁଁ କାଲିକି ମଦ ଛାଡ଼ିଦେବି।
200 ନୁହେଁ, 500 ଟଙ୍କା ଦେବି।
500 ଟଙ୍କା?
ହଁ,
ତାହେଲେ ପରଦିନଠୁ ମୁଁ ମଦ ଛାଡ଼ିଦେବି।
ହେଲା ହେଲା, ତମେ ପହରଦିନଠୁ ମୋତେ ଛାଡ଼ିଦେବ ଆଉ ଆସିକି ମୋ ସହିତ କଥାବାର୍ତ୍ତା କରିବ, ହେଲା?
ହଁ,
ବାବୁ।
ହଁ, ଏଇ 40,000 ଟଙ୍କା ଅଛି, ହେଲା, ଦରକାର ପଡ଼ିଲେ ମାଗିବ, ହେଲା କି?
ବାବୁ।
ଶୁଣ, ଏଇ ନାଟକ ପରେ ପରେ ଯେମିତି ସୂର୍ଯ୍ୟ ମିଶ୍ରଙ୍କ ନାଟକ ତମେ ନିଶ୍ଚୟ କରିବ।
ନିଶ୍ଚୟ କରିବୁ ବାବୁ। ହେଲେ ବାବୁ, ଆମେ ଆପଣଙ୍କୁ ବହୁତ ଭୁଲ ବୁଝିଥିଲୁ, ହେଲେ ଆପଣ।
ଆରେ ଏଇ ଭୁଲ ବୁଝାମଣାରୁ ଯେଉଁ ସୁସମ୍ପର୍କ ସୃଷ୍ଟି ହୁଏ ତାହା ଚିରସ୍ଥାୟୀ ହୁଏ। ସେ କଥା ଛାଡ଼, ମାସକ ଭିତରେ ଯେମିତି ସୂର୍ଯ୍ୟ ମିଶ୍ରଙ୍କର ନାଟକ ମାଟିର ମହକ ହବ।
ମାଟିର ମହକ?
ଆରେ ଏଇ ସେ ନାଟକଟା ମୋ ପିଲାଦିନର ନାଟକ, ବହୁତ ଭଲ ନାଟକ।
ଆମେ ନିଶ୍ଚୟ କରିବା ବାବୁ ସେ ନାଟକ, ହେଲେ ଆମ ନାଟକ ପାଇଁ ଆପଣ ଆଶୀର୍ବାଦ କରନ୍ତୁ ଆମକୁ।
ଆସିବା।
Best of luck, best of luck.
Sir, ଆପଣ କାଲି ଆମ ନାଟକକୁ ଆସିବେ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଡକ୍ଟର ରଞ୍ଜନ କୁମାର ଦାସ।
ରଞ୍ଜନ,
ଆପଣଙ୍କ ପୁଅ ବିନୟ ଆଉ ମୁଁ SCB medical କଲେଜରେ ଏକା ସାଙ୍ଗରେ MBBS କରିଥିଲୁ। ମୁଁ ଏବେ ସୋର ହସ୍ପିଟାଲରେ ଅଛି।
ଆଚ୍ଛା ଆଚ୍ଛା। ଆରେ ଠିଆ ହେଲେ କାହିଁ? ବସ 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 ବସ।
ସାର୍, ବିନୟ ମୋତେ ଫୋନ୍ କରି କହିଛି ମୁଁ ସବୁଦିନ ଆସିବି, ଆପଣଙ୍କୁ ଚେକ୍ କରିବି, ତାପରେ ହସ୍ପିଟାଲ ଯିବି।
ହଁ, ଆରେ ଆରେ, ମୋର କ'ଣ ହେଇଛି ସେ ଚେକ୍ କରିବା ପାଇଁ କହିଲା?
ଆପଣ ଫାଷ୍ଟ ହାତ ଦେଖେଇଲେ, ବାଁ ହାତ ଦେଖାନ୍ତୁ ସାର୍। ସାର୍, ଆପଣ କିନ୍ତୁ ଏ ଅବସ୍ଥାରେ ଆମେରିକା ଛାଡ଼ି ଗାଁକୁ ଆସି ଏକଦମ ଠିକ୍ କରିନାହାନ୍ତି।
ନାଇଁ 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 ନାଇଁ, ଆରେ ମୁଁ ଏତେ ଦିନ ପରେ ଠିକ୍ ଡିସିସନଟେ ନେଇଛି।
ବିନୟ କହୁଥିଲା ଆପଣ ତାକୁ କିଛି ନ କହି, କାହାକୁ କିଛି ନ ଜଣେଇ ଏଠିକି ଚାଲି ଆସିଛନ୍ତି।
ବିନୟଟା କାହିଁକି ଏତେ ବ୍ୟସ୍ତ ହେଉଛି ମୁଁ କିଛି ବୁଝିପାରୁନି।
ସାର୍, ଆପଣ ରେଗୁଲାର ମେଡ଼ିସିନ ନେଉଛନ୍ତି ତ?
ଆରେ ମୁଁ ରେଗୁଲାର ମେଡ଼ିସିନ ନେଉଛି, ତମର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତାହେଲେ ବେକାର ସମୟ ନଷ୍ଟ କରି ଏଠି ବାରମ୍ବାର ଆସିବନି, ହେଲା?
ସାର୍, କି କଥା କହୁଛନ୍ତି ଆପଣ? ବିନୟ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ସିଏ ଯେତେବେଳେ କହିଛି ମୁଁ ତା କଥାକୁ ଇଗ୍ନୋର କରିବିନି। ମୁଁ ସବୁଦିନ ଆସିବି, ଏମିତି ଆପଣଙ୍କର ଚେକ୍ କରିକି ଯିବି।
ହେଲା, ଠିକ୍ ହେଲା। ଶୁଣ, ତମେ ନୀତି ଆସ ବା ଡେଲି ଆସ, ଯେତେବେଳେ ଆସୁଛ ଆସ, ହେଲେ ମୋତେ କ'ଣ ହେଇଛି କାହାକୁ କିଛି କହିବନି, ହେଲା?
ଠିକ୍ ଅଛି ସାର୍, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ମୁଁ କାହାକୁ କିଛି କହିବିନି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଆପଣ ରେଗୁଲାର ମେଡ଼ିସିନ ଖାଇବେ ଆଉ ଟ୍ରିଟମେଣ୍ଟରେ ରହିବେ।
ହେଲା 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 ହେଲା।
ଆଜ୍ଞା।
ଏ ତମେ ଟିକେ ବସ ବସ, ମୁଁ ଟିକେ ଆସୁଛି।
ବାବୁ ନମସ୍କାର।
ନମସ୍କାର।
ବାବୁ, ବାବୁଙ୍କର କ'ଣ ହେଇଛି?
କିଛି ନାହିଁ।
ତମେ ଟିକେ ଆଗରୁ କହୁଥିଲ ଯେ ତାଙ୍କୁ ସବୁଦିନ ଆସି ଦେଖାଚାହାଁ କରିବ। କ'ଣ ହେଇଛି ବାବୁ? ସେ ବାବୁଙ୍କର କ'ଣ ହେଇଛି, ସତ କଥା କୁହ।
ତମେ ଗିଲ ମାଉସୀ ନା?
ହଁ।
ଅବଶ୍ୟ ସାର୍ଙ୍କ ଡିଜିଜ୍ ଆଉ ତାଙ୍କ କଣ୍ଡିସନ ବିଷୟରେ ତମର ଜାଣିବା ଉଚିତ, କିନ୍ତୁ ସାର୍ଙ୍କୁ
ନାଇଁ ନାଇଁ, ତାଙ୍କୁ ମୁଁ କିଛି କହିବିନି। ତାଙ୍କର କ'ଣ ହେଇଛି ବାବୁ?
ତାହେଲେ ଶୁଣ, ତମେ ଆଉ ବ୍ୟସ୍ତ ହୁଅନି। ଏଇ ତ ମୋ ଭିଜିଟିଂ କାର୍ଡ଼ ଏଇଠି ରହିଲା। ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟ୍ ମୋତେ ଇନଫର୍ମ କରିବ। ମୁଁ ଆସୁଛି।
ରୁହନ୍ତୁ ଡକ୍ଟର ଦାସ।
ସାର୍।
ହେ, ଆମେରିକାରୁ ଯେଉଁ ଚକୋଲେଟ୍ ଆଣିଥିଲି ମାତ୍ର ଦୁଇଟି ବଞ୍ଚିଛି।
ସାର୍।
ତୁମର ଛୁଆ ପିଲା କେତୋଟି?
ସାର୍, ଦୁଇଟା ପିଲା, ଗୋଟେ ପୁଅ ଆଉ ଗୋଟେ ଝିଅ ସାର୍।
ଲକିଲି ଦୁଇଟି ବଞ୍ଚିଛି।
ସାର୍।
ତମ ପୁଅ ଝିଅକୁ ମୋର ଅଶେଷ ଅଶେଷ ସ୍ନେହ ଦେବ, ହେଲା?
ସାର୍, ମୁଁ ଆସୁଛି ସାର୍, କିନ୍ତୁ ଆପଣ ମୋ କଥା ମନେ ରଖିବେ, ରେଗୁଲାର ମେଡ଼ିସିନ ଖାଇବେ, ଆଉ କିଛି ଦରକାର ହେଲେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବେ।
ହଁ ହଁ, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏଠି ଠିକ୍ ଅଛି, ହେଲା?
ସାର୍, ଆସୁଛି ସାର୍, ନମସ୍କାର।
ନମସ୍କାର।
ନାଇଁ ନାଇଁ, ମୁଁ କାହାରିକୁ ଛାଡ଼ିବିନି, ଜମା ଛାଡ଼ିବିନି। ରହ ରୁହରେ ଶଳେ, ତମେ ଏ ଗାଁରେ କେମିତି ନାଟ ତାମସା କରିବ ମୁଁ ଦେଖିବି। ଶଳା ଜଗା ମୋ ପୁଅ ହେଇ ପର କଥାରେ ପଡ଼ି ଘର ଭିତରେ କବାଟ ବନ୍ଦ କରିଦେଲା। ସେ ସାମ ନାୟକର ମାଇପ ନ ଆସିଥିଲେ ମୁଁ ସେ ଘରେ ଝାଡ଼ା ପରିସ୍ରା କରିଦେଇଥାନ୍ତି। ନା, ମୁଁ ଛାଡ଼ିବିନି ସେ ଶଳା ଜଗାକୁ, ମୁଁ ଆଜି ତେଜପୁତ୍ର କରିବି।
ତୁମେ ତେଜପୁତ୍ର କରିବା ଆଗରୁ ମୁଁ ତମକୁ ତେଜ ବାପା କରିଦେଲି।
ହଁ, ତୁ ମତେ ତେଜ ବାପା କରିଦେବୁ? ହଁ, ରହ ଦେଖିବି ରେ ପୁଅ, ତତେ ମଦ ପିଇବା ପାଇଁ କିଏ ପଇସା ଦବ।
ମୁଁ ଆଉ ମଦ ପିଉନି ବାପା।
ତୁ ଆଉ ମଦ ପିଉନୁ? ପୋଡ଼ା ମୁହାଁ, 50 ଥର ମୋ ମୁଣ୍ଡରେ ହାତ ରଖି କହିଲୁଣି ମୁଁ ଆଉ ମଦ ପିଇବିନି।
ମୁଁ ଏଥର ସିଦ୍ଧାର୍ଥ ମଉସାଙ୍କୁ କଥା ଦେଇଛି, ମୁଁ ଆଉ ମଦ ପିଇବିନି। ଆଉ ସେ ମତେ କହିଛନ୍ତି ମତେ ଗୋଟେ ଭଲ ଚାକିରିରେ ଲଗେଇଦେବେ, ଆଉ ଚାକିରି ହେଲା ପରେ ତମଠାରୁ ଆଗେ ଭିନ୍ନ ହେବି, ତାପରେ ଯାଇକି ମୁଁ ବାହା ହେବି।
ତୁ ମୋଠୁ ଭିନେ ହବୁ?
ତାପରେ ଯାଇକି ମୁଁ ବାହା ହେବି। କାରଣ ତମର ଯୋଉ ପ୍ରକୃତି ନା, କୌଣସି ଝିଅ ପରା ଆମକୁ ଘରକୁ ବୋହୂ ହବାକୁ ରାଜି ହଉନାହାନ୍ତି। ବାପା, ଏଥର ତୁମେ ନଥିଲ ବୋଲି ଲେଡିଜ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ଭାବରେ ଅଭିନୟ କଲେ।
ହଁ, ସୁନ୍ଦର ଭାବରେ ଅଭିନୟ କଲେ।
ହଁ,
ଏଥର ତ ନାଟକ ସଇଲା।
ହଁ,
ଲେଡି ଆର୍ଟିଷ୍ଟ ପେମେଣ୍ଟ କିଏ କରିବ ମୁଁ ଦେଖିବିନି କି?
ଲେଡି ଆର୍ଟିଷ୍ଟ ପେମେଣ୍ଟ ହେଇସାରିଛି ବାପା।
ଲେଡି ଆର୍ଟିଷ୍ଟ ପେମେଣ୍ଟ ହେଇସାରିଛି?
ହଁ।
କିଏ କଲା କିରେ?
ସିଦ୍ଧାର୍ଥ ମଉସା କଲେ। 40,000 ଟଙ୍କା ଦେଇଛନ୍ତି, ଆଉ କହିଛନ୍ତି ସୂର୍ୟା ମଉସାଙ୍କ ନାଟକ ମାଟିର ମହକ କଲେ ସବୁ ନାଟକର ଖର୍ଚ୍ଚ ସେ ହିଁ ଦେବେ। ବାପା, ଏଥର ଆଉ ତମକୁ କେହି ଆଉ ପଚାରିବେନି।
ସିଦ୍ଧାର୍ଥ ମହାପାତ୍ର ଟଙ୍କା ଖର୍ଚ୍ଚ କରି ଆମ ପିଲା ଗୁଡାକୁ ଏକାଠି କରିସାରିଲାଣି।
ଖାଲି ପିଲା ଗୁଡାକୁ ନୁହେଁ ବାପା, ସିଦ୍ଧାର୍ଥ ମଉସାଙ୍କ କଥାରେ ବା ସୂର୍ୟା ମଉସା ଆମ ନାଟକକୁ ଉଦ୍ଘାଟନ କଲେ। ବାପା, ଏଇ ଗାଁରେ ଆଉ ତମର କାର୍ତ୍ତି ଆଉ ଚଳିବନି। ଗୋଟେ କାମ କର, ସେ ସିନ୍ଧୁକ ଚାବିଟା ଦେଲ, ବୃନ୍ଦାବନ ପଳା, ସେଇଠି ବସି ଜପିବ ହରେ କୃଷ୍ଣ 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 ହରେ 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 ରାମ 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 ରାମ।
ସିଦ୍ଧାର୍ଥ ମହାପାତ୍ର, ରହ ରହରେ ପୁଅ, ତତେ ମୁଁ ଏମିତି ପାନେ ଦେବି ତୁଇ ଗାଁ ଛାଡ଼ିକି ଚାଲିଯିବୁ।
ହାଇରେ ମୋ ଟାଟୁ ବାଲି, ହାଇରେ ମୋ ଟାଟୁ ବାଲି, ଜାନି ଦେ ତୋତେ ଦେଲେ, ହାଇରେ ମୋ ଟାଟୁ ବାଲି, ଜାନି ଦେ।
ଚୁପ୍! ହାଇରେ ମୋ ଟାଟୁ ବାଲି, ମାଇଗିଆ କୋଉଠିକାର।
ନିହାତ ଯାଇ ଆଉ ମତେ ମାଇଆ ଫାଇଆ କହିପାରିବନି।
ଆଉ କଣ କହିବି?
ଭଲରେ ଭଲରେ କଥା ହୁଅ।
ହଁ, ସକାଳୁ ନୂଆ ଜାମା, ନୂଆ ପେଣ୍ଟ, ଚଷମା। ହେଁ, କଣ କିରେ, ତତେ ନୂଆ ଜାମା ପେଣ୍ଟ କିଏ ଦେଇଛି କିରେ?
ଆମ ବାବୁ ଦେଇଛନ୍ତି।
ତମ ବାବୁ ଦେଇଛି? ଆଉ ତୋ ନାନୀ ଯାତ୍ରା ଦେଖିବାକୁ ଯାଇଥିଲା?
ନାଇଁ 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 ନାଇଁ।
ଆଉ ସିଦ୍ଧାର୍ଥ ବାବୁ?
ନା, ତାଙ୍କ ଦେହ ପା ଖରାପ, ସେ କେମିତି ଯାଇଥାନ୍ତେ ଯେ?
ତାଙ୍କ ଦେହ ଖରାପ? ବାସ୍, ତତେ ନୂଆ ଜାମା ପେଣ୍ଟ ପିନ୍ଧେଇ ଚଷମା ପିନ୍ଧେଇ ଯାତ୍ରା ଦେଖିବାକୁ ପଠେଇ ଦେଇ ଘର ଭିତରେ ନାରେ ନାରେ ହଉଥିଲେ।
ଇଏ ଦାଦାଇ, ସେମିତିଆ କଥା କହିବ ନାହିଁ।
ଆଉ କେମିତିଆ କଥା କହିବି?
ସିଦ୍ଧାନ୍ତ ଆଉ ଗୋଟେ ଭଗବାନ ଭଳିଆ ଲୋକ।
ହଁ, ଭଗବାନ ଭଳିଆ ଲୋକ। ବୁଝିଲୁ, ତୋ ନାନୀକି ଯେତେବେଳେ 15 ବର୍ଷ ହେଇଥିଲା ସେତେବେଳେ ପା ସିଦ୍ଧାର୍ଥ ବାବୁ ତା ପଛରେ ଗୋଡ଼ଉଥିଲା। ଆଉ ସେଇଥିପାଇଁ ତୋ ବା ଗୋଟେ ବୁଢ଼ା ବର ସାଙ୍ଗରେ ତୋ ନାନୀକି ବାହା ଦେଇଦେଲା।
ଇଏ ଦଦେଇ, ସେମିତି କଥାବାର୍ତ୍ତା କରିବ ନାହିଁ। ସେମିତି କଥାବାର୍ତ୍ତା କଲେ ନା ମୁଁ ଏ କଥା ଯାଉଛି ମୋ ନାନୀ କହିବି।
ତୋ ନାନୀକି କହିବୁ? ହେଁ, ବୁଝିଲୁ, ସେ ସିଦ୍ଧାର୍ଥ ବାବୁର ମାଇପ ନାହିଁ କି ତୋ ନାନୀର ଘଇତା ନାହିଁ। ଏବେ ତୋ ନାନୀ ଆଉ ସେ ସିଦ୍ଧାର୍ଥ ବାବୁ ବାହା ହେବେ, ଆଉ ଗାଁ ସାରା ଲୋକ ଛି ଛାକର କହିବେ, କହିବେ ବାଇନ ଛୁ ବାଇନ ଛୁ ବାଇନ ଛୁ ବାଇନ ଛୁ।
ଦଦେଇ, ସତ କହୁଛି, ଆଉ ଥରେ କହିଲେ ନା ମୁଁ ତ ତଣ୍ଟି ଚିପି ଦେବି।
ରହ,
ରହ ସିଦ୍ଧାର୍ଥ ମହାପାତ୍ର, ମୁଁ ଏମିତି ନିଆଁ ଲଗେଇଦେବି ଯେ ତୁ ସେଇ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଯିବୁ।
ଚକାଟା, ତୋ ଘରେ ନଥିଲ ତ ମୁଁ 2 ଦିନ ହେଲା ଖୋଜି, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ ଚକ୍ରାନା?
ତମେ ଦି ଜଣ ମୋ ଦୁଆର ମାଡ଼ିବନି କି ମୋ ସାଙ୍ଗରେ କଥାବାର୍ତ୍ତା ହବନି।
ଚକ୍ରାନା, ଆରେ କ'ଣ ହେଇଛି କହୁନା, ତମେ ମୋ ଉପରେ ରାଗିଛ ନା କ'ଣ?
ଚକନା, ତମେ ଏତେ ରାଗିଲେ ମୋ ଦମଣିଆ କଥା ବୁଝିବ କିଏ?
ତୋ ଦମୁଣିଆ କଥା କ'ଣ ଶୁଣିବି ରେ? ଆଁ, ସିଦ୍ଧାର୍ଥ ବାବୁ ତା ଜମିକି ବିକିବା ପାଇଁ ସ୍ଥିର କରିସାରିଛି, ଆଉ ଏଇ ସୂର୍ୟା ସେ ଜମିର ମଧ୍ୟସ୍ଥି କରୁଛି।
ଇଏ ଚକ୍ରାନା, ତମେ ଏମିତି କ'ଣ କଥା କହୁଛ?
ଆଉ କେମିତି କହିବି? ଆଁ, ମୁଁ ଠିକ କହୁଛି। ତୋ ଝିଅକୁ ପରା ସେ ଭଗିଆ ଭଲ ପାଉଛି। ଆଁ, ସେ ସିଦ୍ଧାର୍ଥ ବାବୁ ବା ଭଗିଆର ଚାକିରି କରିଦେବ କହିଛି, ଆଉ ତୋ ଝିଅ ବାହାଘର ପାଇଁ ସେ 5 ଲକ୍ଷ ଟଙ୍କା ଦବ ବୋଲି କହିଛି।
ଚକ୍ରାନା, ମୁଁ ତମକୁ ହାତ ଯୋଡୁଛି, ତମେ ଏତେ ବଡ଼ ମିଛ କଥା ଗୁଡ଼ା କୁହ ନା।
ମୁଁ ବି ତୋତେ ହାତ ଯୋଡୁଛି ରେ, ତୁ ଜମା ଜମିକି ବିକ୍ରି କରେଇ ଦେ ହେଲା।
ଚକ୍ରାନା,
ମୁଁ ତୋତେ ହାତ ଯୋଡୁଛି ରେ, ତୁ ଯଦି ବୁଢ଼ିଆର ଜମିକି ବିକିଦେବୁ, ମୁଁ ତୋରି ଦୁଆରେ ରସି ଲଗେଇକି ଆତ୍ମହତ୍ୟା କରିଦେବି। ହଁ।
ଚକ୍ରାନା, ମୁଳିଆ, ତୁ କୁଆଡ଼େ ଯାଉଛୁ?
ଗାଁ ସାରା ସମସ୍ତେ କୁହନ୍ତି ଆମେ କୁଷ୍ଠ ସୁଦାମା ବୋଲି। ତୁମ ବିଶ୍ୱାସ ବିଷ ଦେଇ ଠିକ କଲୁନି ସୂର୍ୟା, ଠିକ କଲୁନି।
ନାଇଁ ରେ ମୁଳିଆ, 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 ମୋ କଥା ଶୁଣ ମୁଳିଆ।
ଦେହ ଯଦି ଭଲ ଲାଗୁନି, ଲେଖାଲେଖି ବନ୍ଦ କରି ଶୋଇପଡ଼ିବେ ଯାଆନ୍ତୁ ବାବୁ।
ପୁଣି ବାବୁ, ମୁଁ ତ ତୋତେ କେତେଥର କହିଛି, ବରଂ ତୁ ମୋ ସହିତ କଥାବାର୍ତ୍ତା ନ କର, ହେଲେ ବାବୁ ବୋଲି କହି ମୋ ମନରେ କଷ୍ଟ ଦେଇନା ପ୍ଲିଜ୍।
ମୋର ଭୁଲ ହେଇଗଲା ବାବୁ,
ହଁ, ପୁଣି
ମୁଁ ଆଉ ବାବୁ ବୋଲି ଡାକିବିନି। ତମ ଦେହ କ'ଣ ବେଶୀ ଖରାପ ଲାଗୁଛି?
ନାଇଁ, ମୁଁ ଠିକ ଅଛି।
ଠିକ ଅଛି, ହେଲେ ଆଜି ସକାଳୁ ତମ ମୁହଁରୁ ରକ୍ତ ପଡୁଥିଲା ଯେ।
ରକ୍ତ? ହଁ, ମୋ ଓଠଟା ଦାନ୍ତରେ ଚାପି ହେଇଗଲା ତ।
ମିଛ କହି ଆସୁନି ତ କହୁଛ କାହିଁକି? ଦାନ୍ତରେ ଓଠ ଚାପିଗଲେ କ'ଣ ରକ୍ତରେ ରୁମାଲଟା ପୁରା ଭିଜିଯିବ?
ଗେଲ,
ତମ ପୁଅ ବିନୟ ମତେ ଆଜି ଫୋନ କରିଥିଲେ।
ବିନୟ ଫୋନ କରିଥିଲା? ତୁ ତାକୁ ଏ ବିଷୟରେ କିଛି କହିନୁ ତ?
ମୁଁ କ'ଣ କହିବି? ତମ ପୁଅ ଜଣେ ଡକ୍ଟର, ତମ ବିଷୟରେ ସବୁ କଥା ସେ ଜାଣିଛନ୍ତି। ତମେ ଆମେରିକାରୁ କାହାକୁ କିଛି ନ କହି ଗାଁକୁ ଚାଲି ଆସି କିଛି ଠିକ୍ କରିନ। ସେମାନେ କେତେ ବ୍ୟସ୍ତ ହେଇ ପଡୁଛନ୍ତି ତମେ ଜାଣିଛ?
ଓହୋ, କାର ବ୍ୟସ୍ତ ହେବା ଦରକାର ନାହିଁ। ତୁ ଆଜିଠୁ ତାକୁ ମୋ ବିଷୟରେ କିଛି କହିବୁନି।
ତମେ ବୁଝୁନ କାହିଁକି? ତମେ ଦିନକୁ ଦିନ ଦୁର୍ବଳ ହେଇ ପଡୁଛ, ବସିବା ଉଠିବାକୁ ତମକୁ କଷ୍ଟ ହଉଛି। ମୋ କଥା ମାନ, ତମେ ଆମେରିକା ଫେରିଯାଅ।
America, America, America. ଦେଖ ଗେଲ, ଆମେରିକା ଫେରିଯିବା ପାଇଁ ମୁଁ ଏଠିକି ଆସିନି। ଦେଖ, ଯଦି ମୁଁ ଏଠି ରହିଲେ ତୋର କିଛି ଅସୁବିଧା ହେଉଛି, ତୁ ଗୋଟେ କାମ କର, ତୁ ମୋତେ ଛାଡ଼ି ଚାଲିଯା।
କ'ଣ ହଉଛି ତମର? ହଁ,
ପାଣି ଟିକେ ଆଣିଲୁ।
ପାଣି? ହଁ, ମୁଁ ଆଣୁଛି।
ହେ ଭଗବାନ, ମୁଁ କ'ଣ ମୋର ସ୍ୱପ୍ନକୁ ସତ କରିପାରିବିନି? ନାଇଁ ନାଇଁ, ମୋତେ ସବୁ କାମ ସାରିବାକୁ ପଡ଼ିବ।
ଏଇ ନିଅ, ଏଇ ପାଣି ନିଅ।
ସାର୍ ନମସ୍କାର।
ନମସ୍କାର ଡାକ୍ତର ବାବୁ। ସକାଳେ ପରା ଆସି ମୋତେ ଚେକଅପ୍ କରି ଯାଇଥିଲେ, ଏବେ ପୁଣି କାହିଁ ଚାଲି ଆସିଲେ?
ଗିଲ ମାଉସୀ ଫୋନ୍ କରିଥିଲେ। ଆପଣଙ୍କ ପାଟିରୁ ସାର୍ ରକ୍ତ ପଡ଼ିଲା?
ନାଇଁ, ମୋ ପାଟିରୁ ରକ୍ତ ପଡ଼ିନି, ସେ ମିଛ କହୁଛି।
ମୁଁ କାହିଁକି ମିଛ କହିବି? ବୁଝିଲେ ସାର୍, ରକ୍ତରେ ପୁରା ରୁମାଲଟା ଭିଜି ଯାଇଥିଲା।
ସାର୍, ଆପଣ ମୋ ସହିତ ଇମିଡ଼ିଏଟ୍ ହସ୍ପିଟାଲ ଚାଲନ୍ତୁ।
ନାଇଁ ଡକ୍ଟର ଦାସ, ଏଠିକାର ସ୍ୱଚ୍ଛ ଜଳବାୟୁ, ତାପରେ ଫ୍ରେଶ୍ ପନିପରିବା ଖାଇସାରିଲା ପରେ ମୋ ଦେହ ପୁରା ସୁସ୍ଥ ହେଇଯାଇଛି। ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ସାର୍, ଅନ୍ତତଃ 2-4 ଦିନ।
ନାଇଁ ଡକ୍ଟର ଦାସ, ଗିଲର ସେବା ଆଉ ଭାଇନାର ସେବା ପାଇଲା ପରେ ମୋର କିଛି କିଛି ଦରକାର ନାହିଁ। ଆପଣ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ସାର୍।
ଦେଖନ୍ତୁ ଡକ୍ଟର ଦାସ, ଆପଣ ଯାଆନ୍ତୁ, ମୋର କିଛି ହେଇନି।
ସାର୍।
ଓହୋ, ଯାଆନ୍ତୁ ପରା କହୁଛି, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ମୁଁ ଆସୁଛି। ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ।
ହଁ।
ହେଲା, ମୁଁ ଆସୁଛି।
ଗିଲ,
କହ ବାବୁ।
କ'ଣ କହିଲୁ? ଆଉଥରେ କହିଲୁ। ଆରେ ଆଉଥରେ କହ, ଆଉଥରେ ତୋ ବାପୁନ ବୋଲି କହ।
ଆଉ ଥରେ କହିଲେ ତମେ ମୋ କଥା ମାନିବ ତ?
ଆମେରିକା ଯିବା କଥା ଛାଡ଼ି ତୁ ଆଉ ଯାହା କହିବୁ ତାହା ମାନିବି, ହେଲେ ଆଉଥରେ ମତେ ବାପୁନ ବୋଲି କହ।
ବାବୁନ।
ଅଙ୍କା ବଙ୍କା ନଈ,
ସେ ନଈରେ ତତଲା ବାଲି,
ଆରେ ସାଙ୍ଗଆ,
ସେ ବାଲିରେ ଯିବା ଚାଲି।
ନାନୀ, ସତରେ ତୁ? ଛି।
ଛି? କଣ ଛି?
ଚକରା ତୋତେ ଠିକ କହୁଥିଲା। ମତେ ଯାତ୍ରା ଦେଖିବାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଛାଡ଼ି ଦେଇ ତମେ ଦୁହେଁ ଏଠି ରାସଲୀଳା କରୁଛ ନାଇଁ?
ଭାଇନା! ଆରେ କିଏ କଣ କହିଲା ବୋଲି ତୁ? ଛି!
ତୋତେ ଠିକ କହିଥିଲ ନାନୀ, ତୁ ଭାଇ ଚାଲିଯିବା ପାଇଁ ଯାଉଛୁ ନା? ଠିକ ଅଛି, ତୁ ତୋର ଏଣିକି ଖୁସିରେ ରହ। ମୁଁ ଏସବୁ କଥା ଦେଖିପାରିବିନି। ପାଣିକି ଦେଖିଲେ ଡର ମାଡ଼ିଲେ ବି ମୁଁ ଯାଉଛି ସେ ମଇଆ ପୋଖରୀକି ଡେଇଁ ପଡ଼ିବି।
ରହ। ଏ ଭାଇନା, ଆରେ ତୁ ଯାହା ଭାବୁଛୁ ତା ଠିକ ନୁହେଁ ରେ। ଆମ ଭିତରେ ଅତୀତରେ ପାପ ନଥିଲା କି ଏବେ ବି ନାହିଁ ରେ।
ତମେ ମିଛ କହୁଛ। ତମେ ମୋ ନାନୀକି ବାହା ହେବା ପାଇଁ ଆମେରିକାରୁ ଗାଁକୁ ଆଇଛ।
ନାଇଁ ରେ, ନାଇଁ ରେ ଭାଇନା, ଏ ଭାଇନା, ଆରେ ଆମେରିକାରୁ ଫୋନରେ ତୋ ସହିତ କଥା ହେଲା ପରେ ମତେ କାହିଁକି ଲାଗିଲା ମୋ ଗାଁକୁ ଆସିଲେ ମୁଁ ଶାନ୍ତିରେ ଶାନ୍ତିରେ ଜୀବନଯାପନ କରିପାରିବି। ଖାସ୍ ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି ରେ। ଏ ଭାଇନା, ଆରେ ତୁ ଯଦି ମୋତେ ଛାଡ଼ି ଚାଲିଯିବୁ ତାହେଲେ ମୋ ଶବକୁ କାନ୍ଧରେ କାନ୍ଧେଇ କିଏ ମୋ ଶାଢ଼ୀକୁ ନବରେ? ଆଉ ମୋ ମୁହଁରେ କିଏ ଟୋପେ ଟିକେ ନିଆଁ ଦବରେ।
ବାବୁ, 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 ନାଇଁ ବାବୁ।
ଭାଇନା।
ନାଇଁ ବାବୁ।
ଏ ଭାଇନା।
ନାଇଁ, ନାଇଁ, ନାଇଁ ବାବୁ।
ଆରେ।
ତମକୁ ଛାଡ଼ି
ଆରେ, ଏ ମାଟିର ମହକ,
କୁଆଡ଼େ ଯିବିନି ବାବୁ।
ଏ ମାଟିର ମହକ ମତେ ଏଠିକି ଟାଣି ଆଣିଛି ରେ।
କୁଆଡ଼େ ଯିବି?
ତମରି ମାନଙ୍କ ମେଳରେ ମୋ ବାକି ଜୀବନ ଶାନ୍ତିରେ ବିତେଇବାକୁ ଚାହୁଁଛି ରେ, ଶାନ୍ତିରେ ଶାନ୍ତିରେ ବିତେଇ ଚାହୁଁଛି।
ଝୁନୁ।
କ'ଣ ହେଲା?
କାଲି ଯାତ୍ରା ଦେଖି ଯାଇଥିଲୁ?
ହଁ, ଯାଇଥିଲି।
କାହିଁ କହିଲୁନି ତ ମୋ ଅଭିନୟଟା ତତେ କେମିତି ଲାଗିଲା?
ଛି, ସେ ହିରୋଇନଟାକୁ ଧରିକି ଏମିତି କ'ଣ ନାଚୁଥିଲ ଯେ?
କାହିଁକି, ଅନ୍ୟ କୋଉ ଝିଅକୁ ଧରି ନାଚିଲେ ତତେ କାହିଁ ଏତେ ବାଧୁଛି କି?
ଆଚ୍ଛା, ଆଉ ମୁଁ ଯଦି କୋଉ ପୁଅକୁ ଧରିକି ଏମିତି ନାଚିବି ତାହେଲେ ତମକୁ କେମିତି ଲାଗିବ?
ତାମାନେ ତୁ ମୋତେ ଭଲ ପାଉଛୁ?
ଆଉ କ'ଣ ମୁହଁ କଲେ କି ଅଲଗା ଝିଅମାନଙ୍କ I love you କହିଲେ ହିଁ ତମେ ବୁଝିପାରିବ ମୁଁ ତମକୁ ଭଲ ପାଉଛି ନା ନାଇଁ?
ସତରେ ଝୁନୁ, ତୁ ଅନ୍ୟ ଝିଅମାନଙ୍କଠୁ ଭିନ୍ନ, ଆଉ ସେଇଥିପାଇଁ ମୁଁ ତତେ ଗୋଟେ ଦିନ ନ ଦେଖିଲେ ବି ଜମା ରହିପାରେନି।
ଭଗିଆ ଭାଇ।
ଭଗିଆ, ବାହାର ଯା, ବାହାର ଯା ମୋ ଘରୁ।
ବାପା, ତମେ ଏମିତି କ'ଣ କହୁଛ?
ମୁଁ ଠିକ କହୁଛି। କେବଳ ତୋରି ପାଇଁ ଇଏ ମୋ ନାଟକ କରିବାକୁ ରାଜି ହେଇଛି। ଏ ଶୁଣ, ତୋ ଚାଲାକି ମୁଁ ଠିକ ଜାଣିଛି। ସେ ସିଦ୍ଧାନ୍ତ ସହିତ ମିଶି ତୁ ମତେ ବଦନାମ କରିବାକୁ ବସୁଛୁ ନା? ବାହାର ଯା, ବାହାର ଯା ମୋ ଘରୁ। ଆରେ ବାହାର ଯା।
ପଣ୍ଡିତେ, ମୋ କଥା ଟିକେ ଶୁଣନ୍ତୁ ପଣ୍ଡିତେ।
କିଛି ଶୁଣିବି ନାହିଁ, କିଛି ଶୁଣିବି। ଯା ଏଠୁ, ଚାଲ ଯା କହୁଛି।
ବାପା, ତମର ଆଜି କ'ଣ ହେଇଛି?
ମୋର ଆଜି ଚେତା ଫେରିଛି। ଚକ୍ରାନା ତୋ ବିଷୟରେ କହିଲା ବେଳେ ମୁଁ କେବେ ଚିନ୍ତା କରିନଥିଲି ତୁ ଏତେ ତଳକୁ ଖସିଛୁ ବୋଲି। ମୋ ବିଶ୍ୱାସରେ ବିଶ୍ୱାସ ଦେଇ ତୁ ଠିକ କଲୁନି, ଜମା ଠିକ କଲୁନି ତୁ।
ବାପା, ତମେ ଆମକୁ ଭୁଲ ବୁଝୁଛ।
ମୁଁ ଠିକ ବୁଝୁଛି। ଏଇ, କାଇଁ ଛିଡ଼ା ହେଲୁ? ଚାଲ ଯା ଏଠୁ, ଯା କହୁଛି। ଆରେ ଯା।
ବାପା, ପର କଥା ଶୁଣି ତମେ କିଛି ଠିକ କଲନି ବାପା, କିଛି ଠିକ କଲନି, କିଛି ଠିକ କଲନି।
ନିଜର ଝିଅ ଯେତେବେଳେ ନିଜର ହଉନି, ସେତେବେଳେ କାହାକୁ ମଣିଷ ବିଶ୍ୱାସ କରିବ? କାହାକୁ ବିଶ୍ୱାସ କରିବ?
ମଉସା, ମଉସା, ମୂଳିଆ ମଉସା ଆଉ ମାଉସୀ ବିଷ ଖାଇକି ଛଟପଟ ହଉଛନ୍ତି। ଗାଁ ଲୋକମାନେ ତାଙ୍କୁ ମେଡିକାଲ ନେଇଛନ୍ତି। ଆପଣ ଜଲ୍ଦି ଆସନ୍ତୁ, ମୋ ସଙ୍ଗେ ସଙ୍ଗେ ଆସନ୍ତୁ, ମୋ ପଛେ ପଛେ।
ଶେଷରେ ମୂଳିଆଟା ବିଷ ପିଇଦେଲା।
ଏଇଠି ବସ, ସୂର୍ୟାଙ୍କ ସହିତ କଥାବାର୍ତ୍ତା ହେଇ ଆସିବ। ମୁଁ ଘରକୁ ଯାଉଛି, କ'ଣ ଦିଟା ଫୁଟେଇ ଦେବି।
ରହୁନୁ, ମୁଁ ସୂର୍ୟା ସାଙ୍ଗେ କଥା ହେଇସାରେ, ଆମେ ସାଥୀ ହେଇ ଯିବା।
ନାଇଁ କୁନ୍ଥା ବାପା, ଆମେ ବିଷ ପିଇ ମରିବାକୁ ଚେଷ୍ଟା କରି ବହୁତ ବଡ଼ ପାପ କରିଛେ। ମତେ କାହାରିକୁ ମୁହଁ ଦେଖେଇବାକୁ ଭାରି ଲାଜ ମାଡୁଛି।
କୁନ୍ଥା ବୋଉ।
ତମେ କଥା ହେଇ ଆସ, ମୁଁ ଘରକୁ ଯାଉଛି।
ଆଲୋ ଆଲୋ ଆଲୋ, କଣ ହେଲା? କଣ ହେଲା?
ନାଇଁ, କିଛି ନାହିଁ।
ତୁ ଏକୁଟିଆ ଯାଇପାରିବୁ ତ?
ହଁ କୁନ୍ଥା ବାପା, ମୁଁ ଏକା ଯାଇପାରିବି। ତମେ କଥା ହେଇ ସହଳ ଘରକୁ ଆସ, ମୁଁ ଏକା ଯିବି।
ମୂଳିଆ, ଆରେ ଡାକ୍ତରଖାନାରୁ କେତେବେଳେ ଆଇଲୁ?
ଏଇଲେ ସିଧା ଡାକ୍ତରଖାନା ତୋ ପାଖକୁ ଆସିଛି।
ଆଉ ଭାଉଜ?
ଭାଉଜ ଆସିଥିଲା, ମୋତେ ଛାଡ଼ିକି ଘରକୁ ଗଲା।
ଆଚ୍ଛା ଆଚ୍ଛା, ହଉ ବ।
ଏ ସୂର୍ୟା।
ହଁ।
ତୁ ମୋତେ କ୍ଷମା କରିଦେ ରେ, ମୁଁ ତ ସେଦିନ ତତେ।
ନାଇଁ ରେ ମୂଳିଆ, ସେଦିନ ଚକ୍ରାନା କଥା ଶୁଣି ସାରିଲା ପରେ ତୋ ଜାଗାରେ ଯଦି ମୁଁ ଥାନ୍ତି, ମୁଁ ବି ସେଇଆ କହିଥାନ୍ତି।
ସୂର୍ୟା।
ହଁ।
ମୋତେ ତୁ କ୍ଷମା କରିଦେ, ତୁ ହଉଛୁ ମୋ ପ୍ରକୃତ ବନ୍ଧୁ। ତୁ ସେଦିନ ନଥିଲେ ଆମେ ବୁଢ଼ା ବୁଢ଼ୀ ଦିଟା।
ନାଇଁ ରେ ମୂଳିଆ, ଏଥିରେ ମୋର କିଛି ଅବଦାନ ନାହିଁ। ସିଦ୍ଧାନ୍ତ ତତେ ଭଲ କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି, ଆଉ ତା ପୁଅର ସାଙ୍ଗ ଡକ୍ଟର ଦାସକୁ ତୋ ସେବାରେ ଲଗେଇ ଦେଇଛି।
ସୂର୍ୟା।
ହେଲେ ମୁଁ ବୁଝିପାରୁନି ମୂଳିଆ, ସେ ଲୋକର ଉଦ୍ଦେଶ୍ୟ କ'ଣ? ଏପଟେ ତତେ ଭଲ କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଛି, ଆଉ ସେପଟେ
ସେ ଯାହା କରୁଛୁ କରୁ, ମୋର ଚାଷ କରିବା ଦରକାର ନାହିଁ। ମୋ ପୁଅ କୁନ୍ଥା କହିଛି, ମୁଁ ଯାଇ ତା ପାଖରେ ରହିବି।
ମୂଳିଆ,
ମୁଁ ସିଦ୍ଧାନ୍ତ ନେଇଛି, ଦୋମୁନାକୁ ତା ମୁହଁକୁ ଫୋପାଡ଼ି ଦେଇ ମୁଁ ଗାଁ ଛାଡ଼ି ସହରକୁ ପଳେଇ ଯିବି।
କ'ଣ କହିଲୁ? ତୁ ଏ ଗାଁ ଛାଡ଼ି ସହରକୁ ପଳେଇବୁ?
ତା ଛଡ଼ା ଅନ୍ୟ ଉପାୟ ନାହିଁ ରେ ସୂର୍ୟା, ତା ଛଡ଼ା ଅନ୍ୟ ଉପାୟ ନାହିଁ।
ଠିକ, ଯାହା ହଉ ଭଗବାନଙ୍କ ଦୟାରୁ ତ ଭଙ୍ଗା ଘରଟା ଯୋଡ଼ି ହେଇଗଲା। ହେଲେ ମୋ ଘର?
ଆରେ ତୋ ଘର କ'ଣ ହେଇଛି କିରେ?
ଝୁନୁ ମୋ ସହିତ 4 ଦିନ ହେଲା କଥାବାର୍ତ୍ତା କରୁନି।
କ'ଣ କହିଲୁ? ଝୁନୁ ତୋ ସହିତ କଥା ହଉନି?
ସେ ଭଗିଆକୁ ଭଲ ପାଉଛି ତ, ତା ଭଲ ପାଇବାରେ ମୁଁ ବାଧା ଦେଲି ବୋଲି ସେ ମତେ କଥାବାର୍ତ୍ତା କରୁନି।
ସୂର୍ୟା,
ଆଜିକାଲି ପୁଅ ଝିଅଙ୍କର ଭଲ ପାଇବାରେ ବାପା ମା ବାଧା ଦେଲେ ଏମିତି ପରିସ୍ଥିତି ସୃଷ୍ଟି ହେରେ ମୂଳିଆ। ଯେ ତାର ଯାହା କରୁଛି କରୁ, ମୁଁ ଏ ଅପବାଦ ସହିପାରିବିନି। ମୁଁ ଗାଁ ଛାଡ଼ି କୁଆଡ଼େ ପଳେଇବି? କୁଆଡ଼େ ପଳେଇବି ମୁଁ?
ଯାଉନା, ଯାଅ। ତମେ କଣ ଭାବିଛ, ତମେ ମତେ ଏକା ଛାଡ଼ି ଚାଲିଗଲେ ମୁଁ ଏଇ ମୂଳିଆ ମଉସାଙ୍କ ଭଳିଆ ବିଷ ପିଇ ଆତ୍ମହତ୍ୟା କରିବି?
ଝୁନୁ।
ନାଇଁ ବାପା, ପିଲାଠୁ ବେଳୁ ଆଜି ପର୍ଯ୍ୟନ୍ତ ତମେ ମତେ ଯୋଉ ଆଦର୍ଶର ବାଟ ଦେଖେଇଛ, ମୁଁ ସେଇ ବାଟରେ ଆଗେଇବି।
ଝୁନୁ, ଆରେ ଭଗିଆଟା ତମ ଜାତିର ନୁହଁ, ତାକୁ ତୁ ବାହା ହବୁ?
ମୁଁ କାହାକୁ ବାହା ହେବି ନ ହେବି ସେ କଥା ତମେ ମାନେ ନିଷ୍ପତ୍ତି ନେବ। ହେଲେ ମଉସା ଗୋଟେ କଥା କହିଲ, ଗୋଟେ ପୁଅ ଆଉ ଝିଅ କଥା ହବ କଣ ପାପ? କିଏ କଣ କହିଲା ବୋଲି ବାପା ମୋ ଚରିତ୍ରକୁ ନେଇକି ସନ୍ଦେହ କରିବେ?
ଝୁନୁ।
ଏ ଝୁନୁ ତା ବାପାଙ୍କୁ ଜୀବନ ଠାରୁ ଅଧିକା ଭଲ ପାଏ। ତାଙ୍କୁ ନ ଜଣେଇ ସେ ଆଜି ପର୍ଯ୍ୟନ୍ତ କୌଣସି କାମ କରିନି କି କରିବନି। ତାଙ୍କୁ ବୁଝେଇ ଦିଅ ମଉସା, ତାଙ୍କ ବିନା ଅନୁମତିରେ ମୁଁ କାହାରିକୁ ବାହା ହେଇପାରିବିନି, କାହାରିକୁ ବାହା ହେଇପାରିବିନି।
ଝୁନୁ।
ହଁ ପଣ୍ଡିତେ, ତମ ବିନା ଅନୁମତିରେ ଆମେ କୌଣସି ପଦକ୍ଷେପ ନେବୁନି। ହେଲେ ଆମ ପବିତ୍ର ଭଲ ପାଇବାକୁ ତମେ ଭୁଲ ବୁଝନି।
ତମେ ଏଇଠି କାହିଁକି ଆସିଛ? ଯାହା ମନରେ ଥରେ ଅବିଶ୍ୱାସର ବିଷ ବୁଣି ହେଇସାରିଛି, ତମେ ଯେତେ ଚେଷ୍ଟା କରିବି ତାକୁ କାଢି ପାରିବନି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଝୁନୁ, ହେ ମା, ଆରେ ମୁଁ ତମ ଭଲ ପାଇବାକୁ ଭୁଲ ବୁଝୁଛି। ଚକର କଥାରେ ପଡ଼ି ମୁଁ ତମ ଭଲ ପାଇବାକୁ ଭୁଲ ବୁଝୁଛି। ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କର।
ବାପା।
ଯାହା ହେଉ, ଭଗବାନଙ୍କ ଦେହରୁ ବାପ ଝିଅ ଭିତରେ ସେ ଝଗଡ଼ା ତୁଟିଗଲା।
ଭଗବାନଙ୍କ ଦୟାରୁ ନୁହେଁ ମଉସା, ଏସବୁ ସିଦ୍ଧାନ୍ତ ମଉସାଙ୍କ ଦାନ।
ସିଦ୍ଧାର୍ଥ ଦାନ?
ସିଦ୍ଧାନ୍ତ ଦାନ?
ହଁ, ଆଜି ସକାଳେ ସେ ଆମକୁ ଡାକିଥିଲେ। ଆଉ କଣ କହିଲେ ଜାଣିଛ?
କଣ କହିଲେ?
କଣ କହିଲେ?
ଆରେ କଣ କହିଲା ସିଏ?
କହିଲେ ଭଲ ପାଇବା ପୁଅ ଝିଅଙ୍କ ଅଧିକାର ହେଇପାରେ, ହେଲେ ତାଙ୍କୁ ବିବାହ କରାଇବା ସେଇଟା ବାପା ମାଙ୍କ ଅଧିକାର। ବାପା ମାଙ୍କ ବିନା ଅନୁମତିରେ ପୁଅ ଝିଅଙ୍କର ବାହା ହେବା ଅନୁଚିତ।
ଆଉ ତାଙ୍କ କଥାବାର୍ତ୍ତାରୁ ଯାହା ଲାଗିଲା, ସେ ତମ ଦୁଇ ଜଣଙ୍କୁ ବି ବହୁତ ଭଲ ପାଆନ୍ତି।
ଜାଣିଛ ବାପା, ସେ ତାଙ୍କ ଜମି ବିକ୍ରି କରିବା ପାଇଁ ଏଇଠି ଆସିନାହାନ୍ତି, ବରଂ ଯୋଉମାନେ ତାଙ୍କ ଜମିରେ ଚାଷ କରୁଥିଲେ ସେ ସେଇମାନଙ୍କ ନାଁରେ ରେଜିଷ୍ଟ୍ରି କରିଦେବାକୁ ଆସିଛନ୍ତି।
ତା ଛଡ଼ା ତାଙ୍କ ଘର ଡିହ ସବୁ ବାଇନାଇଙ୍କ ନାଁରେ କରିଦେଇଛନ୍ତି।
ହଁ ବାପା, ବାପା ଆଉ ଗୋଟେ କଥା ଜାଣିଛ?
କଣ?
ସେ କହିଛନ୍ତି ତମର ସବୁ କବିତା ଗପକୁ ଛପେଇ ଦେବେ।
ଝୁନୁ।
ହେଲେ
ହେଲେ?
ହେଲେ କଣ ହେଲା ରେ ମା? ହେଲେ କଣ ହେଲା?
ହେଲେ ତା ବଦଳରେ
ତା ବଦଳରେ
ତାଙ୍କର ବାକି ତକ ଅଳ୍ପ ଜୀବନକୁ ତମରି ମାନଙ୍କ ସହିତ ଶାନ୍ତିରେ କଟେଇ ଦେବାକୁ ଚାହାନ୍ତି।
ଆରେ କଣ ହେଇଛି? କଣ ହେଇଛି ତାର?
ଆରେ କଣ ହେଇଛି?
ଆରେ କଣ ହେଇଛି?
ତାଙ୍କୁ ବ୍ଲଡ କ୍ୟାନ୍ସର।
ଆଉ ଏଇଟା ଲାଷ୍ଟ ଷ୍ଟେଜ।
ହଁ ବିନୟ, କହ। ହଁ, ମୁଁ ଭଲ ଅଛି। ଓହୋ, ସେ ଡାକ୍ତର ଦାସ ତୋତେ କ'ଣ କହିଲେ? ଦେଖ, ଆରେ ମୋର କିଛି ହେଇନି। ନାଇଁ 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 ନାଇଁ, ତମର ଏଠିକି ଆସିବା କି ଦରକାର ନାହିଁ। ମୁଁ ଠିକ୍ ଅଛି। ହଁ, ଠିକ୍ ଅଛି। ନାଇଁ ନାଇଁ, ଆରେ ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିବିନି। ହଁ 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 ହଁ, ଓହୋ, ତମେ ଜମା ବ୍ୟସ୍ତ ହୁଅନି। ହଁ।
ବାବୁ, ଦେହଟା କ'ଣ ବେଶୀ ବ୍ୟସ୍ତ ନାଗୁଛି?
ଆରେ ଭାଇନା, ତୁ କ'ଣ ଆଜି ରିହର୍ସାଲ ଯାଇନୁ?
ତମ ଦେହ ଭଲ ନାହିଁ ପା, ନାନୀ ମନା କଲା ତୁ ଆଜି ଆଖଡ଼ା ଯାଆନା।
ନାଇଁ ରେ, ମୋ ଦେହ ଠିକ୍ ଅଛି। ତୁ ରିହର୍ସାଲ ଯା।
ତମ
ଭଗିଆକୁ କହିବୁ ଆସନ୍ତା ପରଦିନ ଯେମିତି ନାଟକଟା କରିଦେବା।
ହେଲେ ବାବୁ, ତମ ଦେହ।
ଓହୋ, ତୁ ଗଲୁ, ତୁ ଯା, ଭଗିଆକୁ କହିବୁ ନାଟକ ଯେମିତି ଏ କ୍ଲାସ୍ ହୁଏ, ହେଲା? ଯା।
ନାଇଁ ବାବୁ, ମୁଁ ନାନୀ।
ଆରେ ତୋତେ କହିଲି ପରା, ଯା।
ନାନୀ, ନାନୀ ଲୋ, ଏ ବାବୁ ମତେ ଚିଡୁଛନ୍ତି, କହୁଛନ୍ତି ଆଖିଡ଼ା ଯା। ତୁ ଟିକେ ବାବୁଙ୍କୁ ଦେଖିବୁ ନାନୀ, ମୁଁ ଆଖିଡ଼ା ଯାଉଛି।
ଏ ଭାଇନା,
ବାବୁ।
ମାଟି ମହକ ଯେମିତି ଏ କ୍ଲାସ୍ ହୁଏ। ଯା ଯା। ସେ ଝିଅଟାକୁ କହିଥିଲେ ସୂର୍ୟାକୁ ଟିକେ ଡାକିଦେବା ପାଇଁ, ସେ ବୋଧେ ଭୁଲିଗଲା ବୋଧେ। ନାଇଁ, ମତେ ତା ପାଖକୁ ଯିବାକୁ ପଡ଼ିବ।
ତମେ ରୁହ, ମୁଁ ଯାଇ ଡାକି ଦଉଛି।
ନାଇଁ ନାଇଁ ଗିଲ, ସୂର୍ୟାଟା ପିଲାଟି ଦିନରୁ ବଡ଼ ଅଭିମାନୀଟା। ସେ ଅଭିମାନ କରିଛି ମାନେ ମତେ ତା ପାଖକୁ ଯିବାକୁ ପଡ଼ିବ।
ତମେ ଏ ଅବସ୍ଥାରେ ଏତେ ବାଟ ଯାଇପାରିବନି, ମୁଁ ଯାଉଛି ଡାକିଦେବି।
ନା ନା ଗିଲା, ଇଚ୍ଛା ଶକ୍ତି ଦୃଢ଼ ଥିଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବେ। ମୁଁ ଆମେରିକାରୁ ଏତେ ବାଟ ଆସିପାରିଲି, ଗାଁରେ ଏ ମୁଣ୍ଡରୁ ଆର ମୁଣ୍ଡକୁ ଯାଇପାରିବେନି?
ଦିନ ଚାଲିଯାଏ ଦିନର ବାଟରେ, ଡେଣା ମେଲି ଆସେ ରାତି। ପ୍ରୀତି ସିନ୍ଧୁକର ଅଜଣା କୋଣରେ କଇଁ କଇଁ କାନ୍ଦେ ସ୍ମୃତି। ଅଦିନ ଝଡ଼ରେ ଉଡ଼ିଯାଏ ନୀଡ଼, ସତେ ଅବା କୁଟାଖିଆ।
ବାବୁ, ବାବୁ, କଣ ହେଇଛି ବାବୁ? କଣ ହେଇଛି ତମର? କଣ ହେଇଛି?
ଆରେ ସୂର୍ୟା, ଏଭଳିଆ, ଆରେ ମୁଁ ବାବୁ ନୁହେଁ ରେ, ଓ ମୁଁ ତମ ପିଲାଦିନର ସାଙ୍ଗ ବାପୁ। ଥରେ ଥରେ ମତେ ବାପୁନ ବୋଲି ଡାକରେ।
ବାପୁନ?
ଥରେ ମତେ ବାପୁନ ବୋଲି ଡାକ।
ବାପୁ।
ଏ ସୂର୍ୟା, ଡାକ୍ତର ମତେ 30 ଦିନ କଣ୍ଟ ଦେଇଥିଲା, ହେଲେ ଏ ଗାଁକୁ ଆସିଲା ପରେ ସେଇ 30ଟା ଦିନ କେମିତି ଆନନ୍ଦରେ ବିତିଗଲା ମୁଁ ଜାଣିପାରିଲିନି ରେ। ମୁଁ ଭାବୁଛି ତମମାନଙ୍କ ସହିତ ମିଶିଲା ପରେ ମୁଁ ଆହୁରି 30 ମାସ ବଞ୍ଚିବି ରେ।
ବାପୁ।
ଏ ସୂର୍ୟା, ଏ ମଳିଆ, ଏ ଗିଲ, ଖରାଦିନେ କାଁସ ବାସ ନଈର ସେ ତତଲା ବାଲିରେ ଆମେ ଚାଲୁଥିଲା ବେଳେ ଯୋଉ ଗୀତଟା ଗାଉଥିଲେ, ଥରେ ସେ ଗୀତଟା ଗାଁରେ ଗାଁରେ ଭଳିଆ ଗାଁରେ ସୂର୍ୟା ଗା।
ଅଙ୍କା ବଙ୍କା ନଈ,
ସେ ନଈରେ ତତଲା ବାଲି,
ଆରେ ସାଙ୍ଗ ସେ ବାଲିରେ ଯିବା ଚାଲି। ଆରେ ଏ ଗିଲା, ଗିଲା, ତୋର କଣ ହଉଛି?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ? ଏ ସୂର୍ୟା, ତୋର କଣ ହଉଛି ରେ?
କିଛି ନାହିଁ।
ମଳିଆ?
କିଛି ନାହିଁ।
କିଛି ନାହିଁ। ତମେ ମାନେ ମିଛ କହୁଛ। ଆରେ ଦୀର୍ଘ 50 ବର୍ଷ ପରେ ଆମେ ମନ ଖୋଲି ହସିଲେ ତ, ସେଇଥିପାଇଁ ତମ ଛାତିରେ କଷ୍ଟ ହଉଛି ନା? ହଁ, ନାଇଁ ନାଇଁ ରେ, ଆଜିଠୁ ଏ ଗିଲ ବୁଢ଼ୀ ଦୋକାନ ଆଗରେ ଆମେ ସମସ୍ତେ ନିତି ଏଇଠି ପହଞ୍ଚିବା ଆଉ ମନ ଖୋଲି ହସିବା, ମରଣକୁ ଜୟ କରିଯିବା। ହସ, ଆରେ ହସ ରେ, ହସ।
ଦର୍ଶକ ବନ୍ଧୁ, ଆସନ୍ତାକାଲି ଏ ଚନ୍ଦନ ପୋଖରୀ ପ୍ୟାଣ୍ଡେଲରେ ମଞ୍ଚସ୍ଥ କରିବ ଭସେଇ ଶୁଣି କ୍ଲବ ସୂର୍ୟା ମିଶ୍ରଙ୍କ ସୁପରହିଟ୍ ନାଟକ ମାଟି ମହକ ମାଟି ମହକ ମାଟି ମହକ ମାଟି ମହକ ମାଟି ମହକ ମାଟି ମହକ।